ମହାପ୍ରଭୁଙ୍କ ରଥଯାତ୍ରା ପୁରୀ ଧାମରୁ ଆଜ୍ଞାମାଳ ଆସିଲା ମଲ୍ଲିପଶିକୁ। ଗୁରୁବାର ଦିନ ପୁରୀରୁ ଆଜ୍ଞାମାଳ ଆସି ଭବ୍ୟ ରଥଯାତ୍ରା ପାଇଁ ମଲ୍ଲିପଶିଠାରେ ପହଞ୍ଚିଥିଲା। ଆଜ୍ଞାମାଳକୁ ମଲ୍ଲିପଶି ଗ୍ରାମର ମହିଳାମାନେ ତଥା ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ସଦସ୍ୟା କାଶିଆ ଜଙ୍ଗଲ ଗାଁ ମୁଣ୍ଡରୁ ଅତି ଆନନ୍ଦର ସହିତ ହରିବୋଲ ହୁଳହୁଳି ପକାଇ ବନ୍ଦାପନା କରି ଜଗନ୍ନାଥ ମନ୍ଦିର ପାଛୋଟି ଆଣିଥିଲେ। ଏହି ଆଜ୍ଞାମାଳ ଆଣିବା ନିମନ୍ତେ ପାଟଣା ଆଦିତ୍ୟ ବାହିନୀର ସମ୍ପାଦକ ଭାବଗ୍ରାହୀ ମହାନ୍ତ, ରଞ୍ଜନ କୁମାର ବାରିକ, ରାଜା ରବିନାରାୟଣ ସିଂ, ସୁଦର୍ଶନ ନାୟକ, ନିରାକାର ନାୟକ, କୃଷି କୁମାର ବାରିକ, ବନମାଳୀ ଦେହୁରୀ, କୃଷିଚନ୍ଦ୍ର ସେଠୀ, ଘନଶ୍ୟାମ ମହାନ୍ତ, ଭାସ୍କର ଦାସ, ଦୁର୍ଯ୍ୟୋଧନ ମହାନ୍ତ, ନେତ୍ରାନନ୍ଦ ନାୟକ, ନିରାକର ଦାସ ପ୍ରମୁଖ ପୁରୀରୁ ଆଜ୍ଞାମାଳ ନେଇ ଆଜି ମଲ୍ଲିପଶି ଗ୍ରାମରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦ ବାହିନୀର ଦମୟନ୍ତୀ ନାୟକ, ସୁନ୍ଦରୀ ନାୟକ, ହେମଲତା ରଣା, ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ସହଯୋଗ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପୁରୀର ଅନୁମତିରେ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ ମଲ୍ଲିପଶିଠାରେ ତିନୋଟି ରଥର ନିର୍ମାଣ ହୋଇଅଛି। ଏହି ରଥଯାତ୍ରାର ବିଶେଷ ଆକର୍ଷଣ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।